ତ ନମସ୍କାର ସମସ୍ତଙ୍କୁ, ମୁଁ ଶକ୍ତି। ଆପଣମାନଙ୍କର ଯେଉଁ ୱେଟ୍ ଥିଲା, ଫାଇନାଲି ୱେଟ୍ ଏଣ୍ଡ ହେଇଛି, ଅପେକ୍ଷାର ଅନ୍ତ ହେଇଛି। OPSC ଆପଣମାନଙ୍କ ନୋଟିଫିକେସନ୍ ନେଇକି ଆସିଛି। ତ ନୋଟିଫିକେସନ୍ ଯଦି ଦେଖିବେ, ଦେଖନ୍ତୁ, ପ୍ରଥମ କଥା ତ ଆମେ ଭ୍ୟାକେନ୍ସି ବିଷୟରେ କଥାବାର୍ତ୍ତା ହେବା, ଦେନ୍ ତା ସହିତ ଏଲିଜିବିଲିଟି ବିଷୟରେ କଥାବାର୍ତ୍ତା ହେବା, ସିଲାବସ୍ ବିଷୟରେ କଥାବାର୍ତ୍ତା ହେବା, କେବେଠୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, କେବେ ଏଣ୍ଡ ହେବ, ସବୁ ଜିନିଷ ଆମେ ଆଜି ଡିସ୍କସନ୍ କରିବାକୁ ଏଠି ଯାଉଛନ୍ତି। ତ ପ୍ରଥମେ ମୁଁ କାହା ପାଖକୁ ଆସିବି? ପ୍ରଥମେ ମୁଁ ଆସିବି କି ଏବେ କେବେଠୁ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ଆସିବା, ଭ୍ୟାକେନ୍ସି ପାଖକୁ ଆସିବା, ଗୋଟେ ମିନିଟ୍ ଭିତରେ ଆସିଯିବା। ଆପଣମାନେ 16 17 ଜାନୁଆରୀରୁ ଷ୍ଟାର୍ଟ କରିପାରିବେ। ଆଜି ହେଉଛି ଆପଣମାନଙ୍କର 29 ତାରିଖ, ମାନେ ଆପଣଙ୍କ ପାଖରେ ଆହୁରି 17 18 ଦିନ, 19 ଦିନ ଅଛି, ରାଇଟ୍? ତ 17 ଜାନୁଆରୀରୁ ଷ୍ଟାର୍ଟ କରିକି 16 ଫେବୃଆରୀ ଯାଇ ଆପଣ କ'ଣ କରିପାରିବେ? ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏଗେନ୍ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଗ୍ରୁପ୍ ଏ, ଗ୍ରୁପ୍ ବି ମିଶିକି ଆସିଛି, ପୋଷ୍ଟ ଆସିଛି। ଗ୍ରୁପ୍ ଏ, ଗ୍ରୁପ୍ ବି ପୋଷ୍ଟ ମିଶିକି ଆସିଛି। ନୂଆ ପୋଷ୍ଟ କିଛିଟା ଏଠି ଆଡ଼୍ ହେଇଛି, ଯେମିତିକି ଟୁରିଜିମ୍ ସର୍ଭିସ୍ ଆଡ଼୍ ହେବାର ଥିଲା, ଦେଖନ୍ତୁ, ଟୁରିଜିମ୍ ବି ଆଡ଼୍ ହେଇଛି। ତ ବାକି ୟା ବିଷୟରେ ଡିଟେଲ୍ସ ଆମେ ଅଲଗା ଭିଡ଼ିଓ ବି ଆଣିବା। ସ୍କେଲ୍ ପେ କ'ଣ ରହୁଛି, ଦରମା କେତେ ରହୁଛି, ତାର ଥିମ୍ କ'ଣ ରହୁଛି, ଆମେ ଡିସ୍କସନ୍ କରିବା। ଆମର ମେଜର ମାନେ ଧ୍ୟାନ ସବୁବେଳେ ରହିବ କ'ଣ ଯେ କେତେ ଭ୍ୟାକେନ୍ସିଜ୍ ଆସିଛି। ଭ୍ୟାକେନ୍ସିଜ୍ ଯଦି ଦେଖିବା, ଟୋଟାଲ୍ ଭ୍ୟାକେନ୍ସିକୁ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ତଳକୁ ସ୍କ୍ରୋଲ୍ କରିକି ଦେଖେଇ ଦେଉଛି। ଆମେ ତାପରେ ଦେଖିବା। ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 399ଟା ଭ୍ୟାକେନ୍ସି ଆସିଛି। କେତେ ଆସିଛି? 399। ବହୁତ ଜଣଙ୍କର ଆଣ୍ଟିସିପେସନ୍ ଥିଲା କି 1000 ଭଳିଆ ଭ୍ୟାକେନ୍ସି ଆସିବ, କିନ୍ତୁ ଲାଷ୍ଟରେ ଏଠି 399 ଭ୍ୟାକେନ୍ସିଜ୍ ଆସିଛି। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, 399 ଏବେ ପାଇଁ ତ ଫିକ୍ସ ନୁହଁ। କାହିଁକି ମୁଁ କହିଦେଉଛି? କାହିଁକିନା ପରେ ଆପଣମାନେ ଜାଣିଥିବେ, କରିଜେଣ୍ଡମ୍ ବାହାର କରିକି ନମ୍ବର୍ସ ଅଫ୍ ଭ୍ୟାକେନ୍ସିକୁ ବଢ଼ା ବି ଯାଏ। ତ ବଢ଼ି ବି ପାରିବ, ବଟ୍ ଏବେ ପାଇଁ କମିଶନ ତରଫରୁ କ୍ଲିୟର କରିଦିଆଗଲା, ଭାଇ, 399 ପୋଷ୍ଟ ବାହାରିବାକୁ ଯାଉଛି, ତ 399 ଭିତରେ ଆମକୁ ଗୋଟେ ଜବ୍ ଯାହାର କରିବାର ଅଛି, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ତ 399 ଆସୁଛି। ଏବେ ଆମେ ଟିକେ ଦେଖିବା କେଉଁ ପୋଷ୍ଟର କେତେ କ'ଣ ଭ୍ୟାକେନ୍ସିଜ୍ ଆସିଛି। ଯଦି ମୁଁ ଉପରକୁ ଦେଖେଇବି, ଦେଖନ୍ତୁ, ଏଠି ସବୁଠୁ ଟିକେ କଷ୍ଟ ସମସ୍ତଙ୍କୁ ହେବ, ଓଏସ୍ର ପୋଷ୍ଟ ଟିକେ କମ୍ ଆସିଛି ଏଥର, 30ଟା ପୋଷ୍ଟ ଆସିଛି। ଓକେ, ତାପରେ ମୁଁ ଆଉ ଯାଉନି UR, SEBC reservation ପାଖକୁ ଯାଉନି, ଆପଣ ଖାଲି ମେନ୍ ଭ୍ୟାକେନ୍ସିକୁ ମୁଁ ଡିସ୍କସନ୍ କରୁଛି। ଓଏଫ୍ଏସ୍ରେ ଆମର 56ଟା ପୋଷ୍ଟ ରହୁଛି, ଓପିଏସ୍ରେ ଛଅଟା ପୋଷ୍ଟ ରହୁଛି, ଆଣ୍ଡ କୋଅପରେଟିଭ୍ ସର୍ଭିସ୍ ଆପଣ ଦେଖିବେ 12ଟା ସର୍ଭିସ୍ ରହୁଛି। ଏମିତି 90 ସବୁଠୁ ଅଧିକା ଦେଖିପାରିବେ, ଏଠି ଆପଣଙ୍କର ଆସିଛି 113ଟା। ଲେବର ସର୍ଭିସ୍, ଲାଷ୍ଟ ଟାଇମ୍ ପାଇଁ ବି ଲେବର ଡିପାର୍ଟମେଣ୍ଟରେ ବହୁତ ହି ରିକ୍ରୁଟମେଣ୍ଟ ବହୁତ ହି ହାଇ ଲେଭେଲରେ ହେଇଛି। ଏଇଥର ବି ସେମିତି 113ଟା ପୋଷ୍ଟ ବାହାରିଛି। ଓଟାସ୍ରେ 68, ଓଇଏସ୍ରେ ଗୋଟେ ପୋଷ୍ଟ ବାହାରିଛି, ଓକାସ୍ରେ ଚାରିଟା ପୋଷ୍ଟ, ଏମିତି ଟୁରିଜିମ୍ ସର୍ଭିସରେ 19ଟା ପୋଷ୍ଟ ଏଠି ଆସିଛି। ତ ଏଗୁଡ଼ା ଆମର କ'ଣ ହେଲା, ଭ୍ୟାକେନ୍ସି ଡିଟେଲ୍ସ ଆସିଲା, ଟୋଟାଲ୍ 399। ନିଜର ସମସ୍ତେ ଦେଖି ନିଅନ୍ତୁ ଆପଣ କେଉଁ କେଉଁ ସେକ୍ସନକୁ ବିଲଙ୍ଗ କରୁଛନ୍ତି ଆଉ କ'ଣ ଆପଣଙ୍କୁ ଦରକାର, କେଉଁ ପୋଷ୍ଟ ଦରକାର, ତାକୁ ଆମେ ଦେଖିବା। ଏବେ ଆମେ ଆସିବା ଆଉ କିଛିଟା ସେକ୍ସନକୁ। ରିଜର୍ଭେସନ୍ ତ ନିଜ ନିଜର ଦେଖିବେ। ମୁଁ ଏଠି ଏଲିଜିବିଲିଟି ପାଖକୁ ଆସିବି। କ୍ୱେଶ୍ଚିନ୍ ଆସୁଥିଲା କି ସାର୍, ଷ୍ଟାର୍ଟିଂ ଇୟର୍ ତ ଆମେ ବୁଝିପାରିଲୁ 21 ବର୍ଷରୁ, ମାନେ 21 ବର୍ଷରୁ 32 ବର୍ଷ ଯାଏ ଥିଲା, ମାନେ ଆଗରୁ 32 ଥିଲା, ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ 38 କରିଦେଇଥିଲା। ଡାଉଟ୍ ମନରେ ସମସ୍ତଙ୍କର ଥିଲା ଯେ 38ଟା ରହିବ ନା ନାହିଁ। ଫାଇନାଲି କମିଶନ ଡିସାଇଡ୍ କରିଛି ନାଇଁ, 38 ଇୟର୍ ରହିବ। ଆଉ ଯେଉଁମାନେ ଭାବୁଛନ୍ତି ଆମର ଏଜ୍ ହେଲା ନା ନାହିଁ, ଆମର ଏଜ୍ ପଳେଇ ଯାଉଛି କି, ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଡେଟ୍ ପାଇଁ ସେ ଏଲିଜିବୁଲ୍ ନା ନାହିଁ, ଖାଲି ଏତିକି ଚେକ୍ କରିବେ, ଆପଣମାନଙ୍କର ଜନ୍ମ 1 ଜାନୁଆରୀ 2002 ପୂର୍ବରୁ ହେଇଥିବାର ଅଛି। ଯଦି 1 ଜାନୁଆରୀ ବି ଆପଣ ଜନ୍ମ ହୋଇଛନ୍ତି 2002 ମାସରେ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେନି ତା ପୂର୍ବରୁ, ରାଇଟ୍? ତା ପୂର୍ବରୁ ହେଇଥିବାର ଅଛି ଆଉ 2 ଜାନୁଆରୀ 1985 ପରେ ହେଇଥିବାର ଅଛି। ତ ନିଜ ନିଜର ସେଇ ହିସାବରେ ଆପଣ ଏଜ୍କୁ କାଲକୁଲେଟ୍ କରିନେବେ। ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ କହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କହୁଛି, 21 ବର୍ଷରୁ 38 ବର୍ଷ ଯାଏ। ଆଉ ଯେଉଁମାନେ ଏଠି ଆପଣମାନଙ୍କର କ'ଣ SC, ST, SEBC, women ରହୁଛନ୍ତି, ସେମାନଙ୍କ ପାଇଁ 5 ଇୟର୍ର ଏକ୍ସଟ୍ରା ରିଲାକ୍ସେସନ୍ ରହୁଛି, ମାନେ ଆପଣ 43 ବର୍ଷ ଯାକେ ମ୍ୟାକ୍ସିମମ୍ ହାଇଏଷ୍ଟ ଯାଏ ଦେଇପାରିବେ, 43 ଇୟର୍ସ ଯାଏ ଦେଇପାରିବେ, ରାଇଟ୍? ଆଉ 10 ବର୍ଷ ଏକ୍ସଟ୍ରା ରହିବ କାହାକୁ? ଯେଉଁମାନେ ପରମାନେଣ୍ଟ ଡିଜାବିଲିଟି ରହୁଛି PWD candidate ମାନଙ୍କର। ଟିକେ ଧ୍ୟାନ ଦେବେ, ଏଇଥର PWD candidate ବହୁତ ଜଣ ଡିସ୍କ୍ୱାଲିଫାଏ ହେଇଛନ୍ତି because of their percentage of disability। ତ ୟାକୁ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ଟିକେ ଭାବିଚିନ୍ତିକି କରିବେ, ଲାଷ୍ଟରେ ର୍ୟାଙ୍କ ଆସିଯିବ କିନ୍ତୁ କ୍ୱାଲିଫାଏ କରିପାରିବେନି ଆପଣ। ତ ତାକୁ ନଜରରେ ରଖିବେ। ତ 40%ରୁ ଅଧିକା ଯଦି ଡିଜାବିଲିଟି ଅଛି, ତାହେଲେ ଆପଣ କେତେ ବର୍ଷ ଯାକେ ଦେଇପାରିବେ? 48 ବର୍ଷ ଯାକେ ଏକ୍ଜାମକୁ ଦେଇପାରିବେ। କଥା ଆସୁଛି 48 ବର୍ଷ ଯାକେ ସିନା ଏକ୍ଜାମ ଆମେ ଦେଇପାରିବା, କିନ୍ତୁ କିଏ କେତେ ଥର ଏକ୍ଜାମ ଦେଇପାରିବ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କିଏ କେତେ ଥର ଏକ୍ଜାମ ଦେଇପାରିବ, ତାକୁ ଆମେ ଡିସ୍କସନ୍ କରିବା। ମୁଁ ଟିକେ ସ୍କ୍ରୋଲ୍ କରୁଛି, ଯେଉଁଗୁଡ଼ା ଦରକାର ନାହିଁ ମୁଁ ତା ଭିତରକୁ ବେଶୀ ଯାଉନି। ଏଜୁକେସନ୍ କ୍ୱାଲିଫିକେସନ୍, କିଏ କେତେ ଥର ଦେବ କହିବା ଆଗରୁ ମୁଁ କହିଦେଉଛି ଆପଣ କ'ଣ ପଢ଼ିଥିଲେ OAS exam ଦେଇପାରିବେ। ଆପଣ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆପଣମାନେ ନିହାତି ଏଠି OAS ଏକ୍ଜାମକୁ ଆପିୟର କରିପାରିବେ ବା OCS, Odisha civil ସର୍ଭିସେସକୁ ଆପିୟର କରିପାରିବେ। A candidate must hold a bachelor degree from any university incorporated by act, clearly ଲେଖି ଦିଆହେଇଛି ପ୍ରପରଲି। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆରାମସେ OCS ଏକ୍ଜାମକୁ ଆପିୟର କରିପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଓଡ଼ିଆ କହିପାରୁଥିବେ, ଯଦି ଓଡ଼ିଆ ପଢ଼ିଥିବା ଦରକାର। ଯଦି ଆପଣମାନେ ଓଡ଼ିଆ ପଢ଼ିନାହାନ୍ତି, ସ୍କୁଲ ଟାଇମ୍ରେ ଆପଣଙ୍କର ଟପିକ୍ ନଥିଲା, ତାହେଲେ ତା ପାଇଁ ବି ଆପଣଙ୍କର ସ୍ପେଶାଲ ଏକ୍ଜାମ୍ ହେଉଛି। ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣଙ୍କର ମାନେ କ୍ୟାରିୟରରେ ଆଡ଼୍ କରିବା ପାଇଁ ତାକୁ ଏକ୍ଜାମ୍ ଦେଇକି ବି ଆପଣମାନେ OAS ପାଇଁ ଆପ୍ଲାଏ କରିପାରିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ମୁଁ ଟିକେ ଉପରକୁ ନେଇକି ଯାଉଛି।
ଉପରକୁ ନେଇକି ଯଦି ଯିବି, ଆପଣମାନଙ୍କୁ ଏଠି ଦେଖେଇବି କି କେମିତି ଏକ୍ଜାମ୍ ହେବ। ଯାହା ଫର୍ମାଟ୍ ଥିଲା ସେଇ ଫର୍ମାଟ୍ରେ ହେବ। ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ମୁଁ ଦୁଇଟା ନାହିଁ, ଆକ୍ଚୁଆଲି ତିନିଟା ଷ୍ଟେଜ୍ରେ ହେବ। ପ୍ରିଲିମିନାରୀ, ମେନ୍ ଆଉ ଇଣ୍ଟରଭ୍ୟୁ, ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଏଠି ଲେଖି ବି ଦିଆହେଇଛି ଦେଖନ୍ତୁ, କିନ୍ତୁ ଷ୍ଟେଜେସ୍ ଏଠି ଦୁଇଟା କାଉଣ୍ଟ କରାହେଉଛି। ଏଠି ପ୍ରିଲିମିନାରୀ ଏକ୍ଜାମିନେସନକୁ ଗୋଟେ ଷ୍ଟେଜ୍, ଯେଉଁଟାକି MCQ ଫର୍ମାଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, MCQ ଫର୍ମାଟ୍ରେ ହେବ। ଏଇ ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣ ଦେଖୁଛନ୍ତି, ମେନ୍ ଏକ୍ଜାମ୍ରେ ଆପଣମାନେ କ'ଣ କରିବେ? ଏସେ ଫର୍ମାଟ୍ରେ ଆନ୍ସର ରାଇଟିଂ କରିବେ। ମୁଁ କହିପାରିବି ଏସେ ତ ନୁହଁ, ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ଆନ୍ସର ରାଇଟିଂ କରିବେ। ପ୍ରଥମ ଯେଉଁ ଟେଷ୍ଟ ହେବ ସେଥିରେ ଦୁଇଟା ଟାୟାର ରହିବ। ଟାୟାର ପାଖକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଗୋଟେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନରେ, ଗୋଟେ ରହିବ ପେପର 1, ଗୋଟେ ରହିବ ପେପର 2। ପେପର 1ରେ GS ଆସିବ, ଜେନେରାଲ ଷ୍ଟଡିଜ୍, ମାନେ ଆମର GK part ଯେଉଁଟା ରହୁଛି। ପେପର 2ରେ ଆପଣମାନଙ୍କର CSAT ରହିବ, ଯେଉଁଥିରେ କି ଆପଣମାନଙ୍କର ଇଂଲିଶ, ରିଜନିଂ ଆଉ ମ୍ୟାଥ୍ ରହିବ। ର୍ୟାଙ୍କ ଆପଣଙ୍କୁ କିଏ, ର୍ୟାଙ୍କ ତ ନୁହଁ, କ୍ୱାଲିଫାଇ ପାଇଁ କିଏ ହେଲ୍ପ କରିବ? GS paper. Paper 1 ଆପଣ ଯଦି ଅଧିକା ମାର୍କ ରଖୁଛନ୍ତି, ଆରାଉଣ୍ଡ 100 ପାଖାପାଖି ଯଦି ରଖୁଛନ୍ତି, 110 ପାଖାପାଖି ରଖୁଛନ୍ତି, ଯେଉଁଟାକି ମୁଁ ଆଭରେଜ ନେଇକି କହୁଛି, ଫିକ୍ସ ନାହିଁ, ବାଇ ଦ ଇୟର୍ ସେ ଚେଞ୍ଜ ବି ହେଇପାରିବ। ତ ଏଇଥିରେ ଯଦି ଭଲ ମାର୍କ ଆପଣ ରଖୁଛନ୍ତି, ତାହେଲେ ଆପଣ ମେନ୍ସ ଲେଖିବାକୁ ଯାଉଛନ୍ତି। ଯଦି CSATରେ ଫେଲ୍ ହେଇଯାଉଛନ୍ତି, ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର CSATଟା। CSATରେ କେତେ ପରସେଣ୍ଟ ଆପଣଙ୍କୁ ଦରକାର? CSATରେ ଆପଣଙ୍କୁ 33% ଦରକାର କ୍ୱାଲିଫାଏ କରିବା ପାଇଁ, 33% ଦରକାର କ୍ୱାଲିଫାଏ କରିବା ପାଇଁ। ଓକେ, ଏକ୍ଜାମର ନେଚର ଭିତରକୁ ଆସିବା, ଏକ୍ଜାମର ପ୍ୟାଟର୍ନକୁ ଆସିବା। ଏଥିରେ କ'ଣ ହେବ ଦେଖ, GS paper 1ରେ 100ଟା କ୍ୱେଶ୍ଚିନ୍ ପଡ଼ିବ, GS paper 2ରେ ବି 100ଟା କ୍ୱେଶ୍ଚିନ୍ ପଡ଼ିବ। ତା ମାନେ 200 ମାର୍କ ହେଲା GS paper 1ରେ, GS paper 2ରେ ବି 200 ମାର୍କ। 100ଟା କ୍ୱେଶ୍ଚିନ୍ ନୁହଁ, ଏଠି 80ଟା କ୍ୱେଶ୍ଚିନ୍ ପଡ଼ିବ, ଏଠି 80 କ୍ୱେଶ୍ଚିନ୍ସ ପଡ଼ିବ। ଓକେ, 80 କ୍ୱେଶ୍ଚିନ୍ସ ପଡ଼ିବ, 200 ମାର୍କ ହେଲା। ତା ମାନେ CSAT ପେପରରେ ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ କେତେ? 2.5 ମାର୍କ, 2.5 ମାର୍କ। ଆଉ ଏ GS ପେପରରେ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲ୍ୟୁ ହେଉଛି 2 ମାର୍କ। GS 1 କଥା ମୁଁ କହୁଛି, GS 1 କଥା କହୁଛି। ଏଠି ଯେଉଁ GS 2 କହିବି ମୁଁ, ଏଠି GS 2 କଥା ଯଦି କହିବି, ତାହେଲେ GS 1ରେ ଆପଣ ଯଦି ଆରାଉଣ୍ଡ 110 ପ୍ଲସ୍ ରଖୁଛନ୍ତି, ଗ୍ୟାରେଣ୍ଟେଡ୍ ଆପଣମାନେ ମେନ୍ସ ଲେଖିବାକୁ ଯାଉଛନ୍ତି। କିନ୍ତୁ ଏଇଟା 110 ସେତେବେଳେ ମାନାଯିବ, ଆପଣ ଯିବେ ମେନ୍ସକୁ, ଯେତେବେଳେ ଆପଣ ଏଇ CSAT ପେପରରେ ବା ମୁଁ କହିବି ମ୍ୟାଥ୍, ରିଜନିଂ ଆଉ ଇଂଲିଶ ପେପରରେ ମିନିମମ୍ 33% ଆପଣ କ୍ୱାଲିଫାଏ କରୁଥିବେ। 33% ଆପଣ ଯେମିତି କ୍ୱାଲିଫାଏ କରୁଥିବେ, ସେଟାକୁ ଫୋକସ୍ କରାଯିବ। ଆରାଉଣ୍ଡ 70 ମାର୍କ ପାଖାପାଖି ହେଉଛି। ଓକେ, ଆରାଉଣ୍ଡ 70% ମାର୍କ ପାଖାପାଖି ହେଉଛି। 66 ପ୍ଲସ୍ ଆପଣ ଯଦି ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯାଉଛନ୍ତି 33% ହିସାବରେ। ତ ଏତିକି ଜିନିଷ ହେଇଗଲା, ଆମେ ଜାଣିଗଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା। ତାପରେ ମେନ୍ ଏକ୍ଜାମିନେସନ୍କୁ ଯିବେ। ମେନ୍ର ସିଲାବସ୍କୁ ଆମେ ଧୀରେ ଧୀରେ ତଳକୁ ଦେଖିବା। ମେନ୍ ସିଲାବସ୍ ଦେଖିବା। ଖାଲି ମେନ୍ରେ ଏତିକି ଜାଣନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ଆମେ ଆନ୍ସର ରାଇଟିଂ କରିବା, ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଆପଣ front to front viva voce ଯେଉଁଟାକୁ ଆମେ କହୁଛନ୍ତି, ସେଇ ଫର୍ମାଟ୍ରେ ଆପଣ ଦେଇପାରିବେ। ତାପରେ ମୁଁ ଟିକେ ତଳକୁ ଦେଖାଉଛି, ପେପରକୁ ପାଖକୁ ଆସିବି। ଦେଖନ୍ତୁ, ପେପର 1 200 ମାର୍କ, ପେପର 2 200 ମାର୍କ। ତାକୁ ଆମେ ଡିସ୍କସନ୍ କରିବା, ୱିଥ୍ ସିଲାବସ୍ ଡିସ୍କସନ୍ କରିବା। ନେଗେଟିଭ୍ ମାର୍କିଂ ବି ଅଛି। ନେଗେଟିଭ୍ ମାର୍କିଂ ମାନେ GS paper 1ରେ ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 2 ମାର୍କ, ଗୋଟେ ଯଦି ଦୁଇ ତିନିଟା କ୍ୱେଶ୍ଚିନ୍ ଭୁଲ କଲେ ତାହେଲେ 2 ମାର୍କ କଟିଯିବ ଆପଣଙ୍କର, ମାନେ 0.66 ମାର୍କ କଟିଯିବ ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ ଭୁଲ କରୁଛନ୍ତି। 1/3 ମାର୍କ କଟିଯିବ। ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିଦେଉଛି, 1/3 କଟିଯିବ। ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ଯଦି 2 ମାର୍କ ମିଳୁଛି, ତାହେଲେ ତିନିଟା କ୍ୱେଶ୍ଚିନ୍ ଭୁଲ କଲେ ଆପଣଙ୍କର 2 ମାର୍କ କଟିଗଲା। ତାମାନେ ଏଠି କ'ଣ ହେଲା? 1/3 ଆପଣଙ୍କର ମାର୍କ ଏଠି ମାଇନସ୍ ହେଲା, 0.66 ମାଇନସ୍ ମାର୍କିଂ ହେଲା। ଦୁଇଟା ଆଗରେ ସେମିତି 1/3 ଯେମିତି, ସେମିତି ଏଥିରେ ବି 1/3 ମାର୍କିଂ ହେବ, ମାନେ CSAT ପେପରରେ, ପେପର 2ରେ ବି 1/3 ମାର୍କିଂ ହେବ। ମାନେ ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ ଆପଣଙ୍କର ପାଖାପାଖି 0.80 ମାର୍କ ପ୍ଲସ୍ ଆପଣଙ୍କର କଟିଯିବ। ତିନିଟା କ୍ୱେଶ୍ଚିନ୍ ଭୁଲ ହେଲେ 2.5 ମାର୍କ କଟିଗଲା। ତ ସେଟା ହେଲା କ'ଣ? CSAT କଥା। ଏବେ ଆମେ ଆସିବା ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ କଥା ଯଦି ଦେଖିବା। ଦେଖନ୍ତୁ, ମେନ୍ସ ପେପରକୁ ଆପଣ ଆସିଲେ, ପ୍ରି ସରିଗଲା, ପ୍ରି କ୍ୱାଲିଫାଏ କଲେ, ମେନ୍ ଲେଖିବାକୁ ଆସିଲେ। ମୁଁ ଟିକେ ଏଠି ଏକ୍ସପ୍ଲେନ୍ କରିଦେଉଛି, ଭଲସେ ଏକ୍ସପ୍ଲେନ୍ କରିଦେଉଛି। ଧରି ନିଅନ୍ତୁ ଆପଣ ପ୍ରି କ୍ୱାଲିଫାଏ କରିନେଲେ, ଓକେ, ତାପରେ ଆପଣ ମେନ୍କୁ ଆସିଲେ। ମେନ୍ ପେପରରେ କ'ଣ ହେଉଛି? ଆପଣଙ୍କୁ ଦୁଇଟା ଲାଙ୍ଗୁଏଜ ପେପର ଲେଖିବାକୁ ପଡ଼ିବ, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ। ଏଗୁଡ଼ା ହେଉଛି କ୍ୱାଲିଫାଇଂ ଇନ୍ ନେଚର, କେବଳ କ୍ୱାଲିଫାଇଂ ଇନ୍ ନେଚର। ମାନେ ଏଇଥିରେ ଯେଉଁ 250 ମାର୍କର ଲେଖାଏଁ ଏକ୍ଜାମ୍ ହେବ, ଏଥିରେ ଆପଣଙ୍କୁ କେତେ ମାର୍କ ସିକ୍ୟୋର କରିବାକୁ ପଡ଼ିବ? 25% ସିକ୍ୟୋର କରିବାକୁ ପଡ଼ିବ। ବୁଝିପାରିଲେ? 25% ସିକ୍ୟୋର କରିବାକୁ ପଡ଼ିବ। ସେଇ ହିସାବରେ ଆପଣ କାଲକୁଲେଟ୍ ନିହାତି କରିବେ। 25% ସିକ୍ୟୋର କରିବେ। ଯଦି ସିକ୍ୟୋର କଲେ, ତାପରେ ଆପଣଙ୍କର ଖାତା ଆଗକୁ ଚେକ୍ ହେବ। କ'ଣ କ'ଣ ଆପଣ ଲେଖିବେ? ସାତଟା ଟପିକ୍ ଲେଖିବେ: essay, GS 1, 2, GS 4, ଚାରିଟା ପେପର ରହୁଛି। ଏସେ ଗୋଟେ ପାଞ୍ଚଟା ପେପର, ଅପସନାଲ ଦୁଇଟା paper, optional 1 paper 1, optional paper 2। ଦୁଇଟା ଅପସନାଲ ନୁହଁ, ଗୋଟେ ଅପସନାଲ ଏଠି ରହୁଛି, ହେଲା, ଗୋଟେ ହିଁ ଅପସନାଲ ରହୁଛି। ତ ଏଇ ଯେଉଁଟା ରହୁଛି, ସେଇଟା ଏଠି କ'ଣ ଲେଖିଲା? ଏଠି ଲେଖିଲା କି ଯଦି ଆପଣମାନେ ଓଡ଼ିଆ ଆଉ ଇଂଲିଶ ଲେଖୁଛନ୍ତି, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର ରହୁଛି, ସେଠି ଆପଣଙ୍କୁ 25% ମାର୍କ ଦରକାର। ଯେତିକି ଫୁଲ୍ ମାର୍କ, ତାର 25% ଆପଣଙ୍କୁ ମାର୍କ ଏଠି ଆକ୍ୱାର କରିବାକୁ ପଡ଼ିବ। ଓକେ, ଆଉ ମେନ୍ ରିଟେନ୍ ଏକ୍ଜାମିନେସନ୍ ଟୋଟାଲ ଆପଣମାନଙ୍କର 2000 ମାର୍କ କ୍ୟାରି କରିବ, ଇନକ୍ଲୁଡ଼ିଂ 250 marks from interview। କାହିଁକିନା ସାତଟା ପେପର ଯଦି ମୁଁ କାଉଣ୍ଟ କରୁଛି, ଓକେ, ସାତଟା ପେପର ଯଦି କାଉଣ୍ଟ କରୁଛି, 7 into, right, 7 into 250 ହେଇଯାଉଛି। ଓକେ, କେତେ ହେଲା? 1750 ହେଇଗଲା, ପ୍ଲସ୍ ଇଣ୍ଟରଭ୍ୟୁ 250, କେତେ ହେଇଗଲା? 2000 ହେଇଗଲା। ଓକେ, ବୁଝିହେଲା? ସାତଟା ପେପର ଆପଣଙ୍କର ରହୁଛି। ସାତଟା ପେପର ମାନେ ଏସେ ପେପର ଗୋଟେ, GS 1 to GS 4 ଚାରିଟା ପେପର, ଅପସନାଲ ଗୋଟେ, ଅପସନାଲ ଦୁଇଟା ପେପର, ଚାରି ଦୁଇ ଛଅ ଏକ ସାତ, ସାତଟା ଏଠି ଆମର ରାଇଟିଂ ପେପର ରହୁଛି। ଆଉ ଗୋଟେ ଯେଉଁ ଭାଇବା ଭୋସ୍ ଆମେ କରୁଛନ୍ତି, ସେଥିରେ 250 ମାର୍କ ରହୁଛି। ମାନେ ଆଠଟା 250 ମାର୍କର ଆପଣ ଟେଷ୍ଟ ଦେଲା ପରେ ଜାଣିବେ ଆପଣ କ୍ୱାଲିଫାଏ ହେଉଛନ୍ତି ନା ନାହିଁ। ତ ହେଇଗଲା 2000 ମାର୍କ, ଏଠି 2000 ମାର୍କ ହେଇଗଲା। ଏବେ ଆମେ ଆସିବା କୋଉଠି କୋଉଠି ଏକ୍ଜାମ୍ ହେବ। ଓକେ, କୋଉଠି କୋଉଠି ଏକ୍ଜାମିନେସନ୍ ହେବ, ଜୋନ୍ସ ଅଫ୍ ଏକ୍ଜାମିନେସନ୍ ଏଠି ପ୍ରପରଲି ମେନସନ୍ କରିଦିଆଯାଇଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଡିପେଣ୍ଡିଂ ଅପନ୍ the candidate, ନିଜ ନିଜ ଜୋନ୍ରେ କେତେ ଅଛନ୍ତି। ଆପଣମାନେ ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଅପସନ୍ ମାଗିବ, ଭାବି ଚିନ୍ତିକି କରିବେ। ଓକେ, ଭାବି ଚିନ୍ତିକି କରିବେ। ଏବେ ଆସିଲା, ସାର୍, ଆମେ କେତେ ଥର ଏକ୍ଜାମ୍ ଦେଇପାରିବୁ? ଆଜ୍ ଜେନେରାଲ କ୍ୟାଣ୍ଡିଡେଟ୍ ଆପଣ ଟୋଟାଲ୍ ଛଅ ଥର ଆଟେମ୍ପ୍ଟ ଦେଇପାରିବେ। ଆଗରୁ ଯେତେଥର ଦେଇଛନ୍ତି ମାଇନସ୍ କରିଦେବେ, ଛଅ ଥର ଆଟେମ୍ପ୍ଟ ଦେଇପାରିବେ। ଯଦି ଆପଣ SEBC, SC କିମ୍ବା ST କ୍ୟାଟେଗୋରୀକୁ, ସରି, SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ମୁଁ ଆଗ ଜେନେରାଲ କଥା କହିଲି, ତାପରେ ମୁଁ SEBC ପାଖକୁ ଆସିବି। SEBC candidate ମାନେ କେତେ ଥର ଦେଇପାରିବେ? ନଅ ଥର ଦେଇପାରିବେ, ତିନିଟା ଆଟେମ୍ପ୍ଟ ଅଧିକା ଦେଇପାରିବେ। ଓକେ, ତିନିଟା ଆଟେମ୍ପ୍ଟ। ମୁଁ ଏଜ୍ ଲିମିଟ୍ କଥା କହୁନି, ମୁଁ ମାନେ ନମ୍ବର୍ସ ଅଫ୍ ଆଟେମ୍ପ୍ଟ କଥା କହୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବହୁତ ଜଣଙ୍କ ମାଇଣ୍ଡରେ ରହୁଛି କି ସାର୍, SEBC OBC ଭିତରେ କ'ଣ? ଦେଖନ୍ତୁ, SEBC ହେଉଛି Social and Educational Backward Class। Odisha SEBC certificate issue କରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ OBC certificate issue କରେ। କ୍ଲିୟରଲି ଏ ନୋଟିଫିକେସନରେ ମେନସନ୍ ହେଇଛି, ଆପଣମାନେ ଯଦି OBC certificate produce କରୁଛନ୍ତି ନେଇକି SEBC ଜାଗାରେ, ତାହେଲେ ଆପଣଙ୍କୁ ଖାରଜ କରିଦିଆଯିବ, ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କୁ ନିଆଯିବ ନାହିଁ ଆଗକୁ। ତାମାନେ ଆପଣ SEBC ଯଦି ନିଜକୁ ମାନେ SEBC ସେକ୍ସନକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ନଅ ଥର ଦେଇପାରିବେ, ନହେଲେ UR candidate ଛଅ ଥର ଦେଇପାରିବେ। SC ST candidate ମାନଙ୍କ ପାଇଁ କିଛି ଏଠି ଲିମିଟ୍ ନାହିଁ। ଓକେ, ଲିମିଟ୍ ନାହିଁ। ବାକି ରହିଲା ଏଜ୍ ରିଲାକ୍ସେସନ୍ ତ ଆପଣଙ୍କ ପାଇଁ ଅଛି। Age provided further that claim for relaxation upper age limit exhaust the number of attempts admissible under the rule shall not be permitted in, ମାନେ ଆଉ ତା ଆଗକୁ ଆଉ କିଛି ରିଲାକ୍ସେସନ୍ ନାହିଁ। ଯେତିକି ଲେଖା ହେଇଛି ତା ଆଗକୁ ଆଉ କିଛି ରିଲାକ୍ସେସନ୍ ନାହିଁ। ତାପରେ ଆସିବା, ଦେଖନ୍ତୁ ଏଠି, ହଁ, କାହାକୁ ଗୋଟେ ଆଟେମ୍ପ୍ଟ ମାନାଯିବ? ମୁଁ ଖାଲି ପ୍ରିଲିମିନାରୀ ଏକ୍ଜାମ୍ ଦେଇଛି, ଖାଲି ମେନ୍ ଏକ୍ଜାମିନେସନ୍ ଦେଇଛି, ଗୋଟେ ପେପର ଦେଇଛି, ଆଉ ଗୋଟେ ପେପର ଦେଇନି, ମୋର କ'ଣ ସେଟା ଆଟେମ୍ପ୍ଟରେ କାଉଣ୍ଟ ହେବ କି? ଛଅଟା ଆଟେମ୍ପ୍ଟ ମୋର ଥିଲା କି ନଅଟା ଆଟେମ୍ପ୍ଟ ଥିଲା? ଦେଖନ୍ତୁ, ଗୋଟେ ବି ପେପରରେ ଆପଣ ବସୁଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଧରିନିଅ କାଲି ଅଛି, କାଲି ସକାଳେ ଯାଇକି ତୁମେ 15 ମିନିଟ୍, ମାନେ ପ୍ରଥମ ଟେଷ୍ଟଟା ଦେଇକି ଆସିଲ 2 ଘଣ୍ଟାରେ, ପ୍ରଥମ ଟେଷ୍ଟ ଦେଇକି ଆସିଲେ ବି କାଉଣ୍ଟ ହେଇଗଲା ସେଟା ପ୍ରିଲିମିନାରୀ ଏକ୍ଜାମିନେସନ୍ର ଗୋଟେ ଆଟେମ୍ପ୍ଟରେ। ଆଉ ତମ ନାଁ ଯଦି ଚଢ଼ିଗଲା, ଥରେ ଚଢ଼ିଗଲା। ଯଦି ଏକ୍ଜାମ୍ ନ ଦେଇ ଯାଉଛନ୍ତି, ଖାଲି ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ତାହେଲେ ସେଟା ଆଟେମ୍ପ୍ଟରେ କାଉଣ୍ଟ ହେବନି। ବହୁତ ଜଣଙ୍କର କରି ଆସୁଛି, ଫର୍ମ ଫିଲ୍ଅପ୍ କରିଦେଇଛି, ଆଟେମ୍ପ୍ଟରେ କାଉଣ୍ଟ ହେବ କି ସାର୍? ମୁଁ ତ ଭାସିଯିବି, ଫସିଯିବି, ମୁଁ ବହୁତ ଥର ଆଟେମ୍ପ୍ଟ ଦେଇଥାନ୍ତି। ନାଇଁ, ଫର୍ମ ଫିଲ୍ଅପ୍କୁ କାଉଣ୍ଟ କରାଯିବନି କେବେ ବି ଆଟେମ୍ପ୍ଟରେ। କେବଳ ଆଟେମ୍ପ୍ଟରେ କାଉଣ୍ଟ କରାଯିବ ଆପଣ ଯଦି ଏକ୍ଜାମ୍ରେ ବସିଛନ୍ତି, only preliminary examination, only paper one ବି ହଉ, ଗୋଟେ ସିଟିଂରେ ବି ଆପଣଙ୍କର କାଉଣ୍ଟ କରାଯିବ ତାକୁ। If a candidate actually appears in any one paper of the preliminary examination, he or shall deemed to be have made an attempt at the examination. ସେଇ ଜିନିଷ କ୍ଲିୟରଲି ଏଠି ମେନସନ୍ କରାହେଇଛି। ଓକେ, ତାପରେ ଯଦି କ୍ୟାଣ୍ଡିଡେଟ୍କୁ ଦିଆହେଉଛି, ଏଠି ବେଶୀ କିଛି ଏଟା ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ। ଆମେ ତଳକୁ ତଳକୁ ଯିବା। Final shall not be change. ତଳକୁ ମୁଁ ସ୍କ୍ରୋଲ୍ କରିବି ତା ପାଇଁ। ତାପରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ଅଛି? Certificates, documents to be attach properly. Online ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଟିକେ ଭାବି ଚିନ୍ତିକି ଫର୍ମ ଫିଲ୍ଅପ୍ କରିବେ। ଭାବି ଚିନ୍ତିକି ମୁଁ ଏଇଥିପାଇଁ କହୁଛି ଅନଲାଇନ୍ ଫର୍ମ ଫିଲ୍ଅପ୍, କାହିଁକି ନା ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସରୁ ଷ୍ଟାର୍ଟ କରିକି ଆପଣଙ୍କର ଡକ୍ୟୁମେଣ୍ଟ ଯାଏ, ଯଦି କେଉଁଠି କିଛି ଭୁଲ କରୁଛନ୍ତି, ଆଗକୁ ସେ ଜିନିଷ ପ୍ରୋବ୍ଲେମ୍ କରିବ। ହେଉଛି କ'ଣ, ବହୁତ ଷ୍ଟୁଡେଣ୍ଟସ୍ ଯେହେତୁ ପ୍ରୋସେସ୍ ବହୁତ ଲମ୍ବା ବର୍ଷକର, ସମସ୍ତେ ମନ ଇଚ୍ଛା ଆପ୍ଲାଏ କରିଦେଲେ, ପ୍ରି କ୍ଲିୟର ହେଇଗଲା, ମେନ୍ସ ପାଇଁ ପଢ଼ୁଛନ୍ତି, ଲାଗୁଛି ମେନ୍ସ ହେଇଯିବ, ସେତେବେଳକୁ ସବୁ ଗଡ଼ବଡ଼ କରୁଛନ୍ତି ଅନଲାଇନ୍ ଫର୍ମ ଫିଲ୍ଅପ୍ରେ। କିଏ ପୋଷ୍ଟ ପ୍ରିଫରେନ୍ସ ଠିକ୍ସେ ଦେଇନି, କିଏ ତାର ଫଟୋ ଠିକ୍ସେ ଦେଇନଥିବ, କିଏ ତା ଆମର ସାର୍ଟିଫିକେଟ୍ ଠିକ୍ସେ ଅପଲୋଡ଼ କରିନାହାନ୍ତି। ଏଇ ଜିନିଷ ହେଲେ ହେବ କ'ଣ? ଆପଣ ହିଁ ଅସୁବିଧା ପାଇବେ। ନୋ ୱାନ୍ ନୋଜ୍ ବର୍ଷେ ଭିତରେ ଆପଣ କେତେ ସିରିୟସ୍ ଥିବେ ଆଉ କେଉଁ ପୋଜିସନରେ ଥିବେ। ଗୋଟେ ବର୍ଷ ଭିତରେ ପଢ଼ିକି ହେଇ ବି ଯିବ ଆପଣଙ୍କର। ତ ବେଟର ହେବ ଯେ ଯେଉଁ ଦିନ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଭାବି ନେବେ ଏଇ ଦିନଠୁ ଆପଣଙ୍କର ଡେ ଷ୍ଟାର୍ଟ ହେଇଗଲା। ସେଇ ଦିନଠୁ ଆପଣ ସିରିୟସଲି ଫର୍ମ ଫିଲ୍ଅପ୍ ବି କରୁଛନ୍ତି, ସେଦିନଠୁ ସିରିୟସଲି ପଢ଼ା ବି ଷ୍ଟାର୍ଟ କରୁଛନ୍ତି, ସେଦିନଠୁ ଆପଣ ଯାଇକି ଏକ୍ଜାମ୍ ବି ଦେଉଛନ୍ତି। ଗୋଟେ ବି ମିଷ୍ଟେକ୍ ଫର୍ମ ଫିଲ୍ଅପ୍ରେ ଆଡମିସେବୁଲ୍ ହେବ ନାହିଁ। ନିଜ ତରଫରୁ କରନ୍ତୁ, ପରେ ସେଟା ମ୍ୟାନେଜ୍ ହେବ OPSC ଅଫିସରେ, ସେଟା ଆମେ କହିପାରିବାନି କେଉଁ ଲେଭେଲ୍ ଯାକେ ମ୍ୟାନେଜ୍ ହେବ। ଓକେ, ବାକି ଆପଣ ନିଜ ନିଜର ରଖିଥିବେ ସବୁ ସାର୍ଟିଫିକେଟ୍ ଗୁଡ଼ାକୁ ପ୍ରପରଲି ରଖିବେ। ମୁଁ ତଳକୁ ଆଉ ଟିକେ ସ୍କ୍ରୋଲ୍ କରିକି ଯଦି ଦେଖେଇବି, ତାହେଲେ ଦେଖନ୍ତୁ କେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ କରାଯିବ ଆପ୍ଲିକେସନକୁ। ରିଜେକ୍ସନ୍ ଲିଷ୍ଟ ବି ଆସେ। ଅନଲାଇନ୍ ଆପ୍ଲିକେସନ୍ ଭଲସେ ଫର୍ମ ଫିଲ୍ଅପ୍ କରିବେ, ତାର ଇଣ୍ଟିମେସନ୍ ଲେଟର ବାହାର କରିବେ, ସାଇନ୍କୁ ପ୍ରପରଲି କରିଥିବେ, ଏଜ୍ ଲିମିଟ୍କୁ ପ୍ରପରଲି ଚେକ୍ କରିବେ, ଏଇସବୁ ଜିନିଷକୁ ନିହାତି ଚେକ୍ କରିବେ। ଏଇଟା ଗୋଟେ କ'ଣ ପ୍ରପର ପୁରା ମେନସନ୍ ହେଇଛି କେମିତି ଆପ୍ଲାଏ କରିବେ। ଯେହେତୁ 17 ତାରିଖରୁ ଆପଣ ଷ୍ଟାର୍ଟ କରିବେ ଆପ୍ଲିକେସନ୍ ପ୍ରୋସେସଟା, ତ ଆପଣ କ'ଣ କରିବେ? opsc.gov.inକୁ ଯିବେ। ମୁଁ ଗୋଟେ ପ୍ରୋସେସ୍ ପୁରା ବତେଇଦେବି, ଗୋଟେ ଭିଡ଼ିଓ ତିଆରି କରିବି ଆପଣମାନଙ୍କ ପାଇଁ କି ଆପଣଙ୍କୁ ଯଦି ଏକ୍ସଟ୍ରା କିଛି ଦରକାର, ନିହାତି କମେଣ୍ଟ ସେକ୍ସନରେ କହିବେ। କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣ ଦେଖିପାରିବେ ଆପଣ କେମିତି OPSC ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ନିଜର ଆପ୍ଲିକେସନ୍ ଫର୍ମକୁ।
କିଛି ଟେନସନ୍ ନେବା ଦରକାର ନାହିଁ, ପୁରା କମ୍ପ୍ଲିଟ୍ ପ୍ରୋସେସ୍ରେ ଆମେ ରହିବୁ ଆପଣଙ୍କ ସହିତ। ତାପରେ candidate must apply online through the website of OPSC HTTP। ଆମେ ଜାଣିଲେ ଏଠି ଆପ୍ଲିକେସନ୍ ଥ୍ରୁ ଅନଲାଇନ୍ ଆକ୍ସେପ୍ଟ କରାଯିବ। ମୁଁ ଟିକେ ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ ଯଦି କରିବି, ସ୍କ୍ରୋଲ୍ କରିବି, ଆମେ ତଳେ ଏବେ ସିଲାବସ୍ ପାଖକୁ ଆସିବା। ସିଲାବସ୍ ପାଖକୁ ଆସିବା। ଏଠି କ'ଣ କହୁଛି? ଏଠି ଯେଉଁଟା ରହୁଛି, ନାଇଁ, ଏଟା ଆମର କାମ ନୁହଁ, ଏଠି କାମ ନୁହଁ। ସବୁ କାମ ଆମେ ପଢ଼ି ସାରିଲେଣି, ସବୁ ଜିନିଷ ଜାଣି ସାରିଲେଣି। ଯଦି ମୁଁ ଯେତିକି ଜିନିଷ କହିଲି, ଏମିତି କିଛି ଜିନିଷ ନୋଟିଫିକେସନ୍ ଅଛି ଯେଉଁଟାକି କାହାକୁ ଜାଣିବାର ଅଛି ନୋଟିଫିକେସନ୍ ବିଷୟରେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇ ପାରିବେ। ଏଇଠି ଗୋଟେ ଜିନିଷ କମିଶନ କ'ଣ କରିଛି? ପ୍ରପରଲି ଗ୍ରୀନ୍ କଲରରେ ମେନସନ୍ କରିଛି। ଗ୍ରୀନ୍ କଲରରେ ମେନସନ୍ କରିଛି। ମୁଁ ଯେତେବେଳେ କହୁଛି, ୟାର ମିନିଂ ହେଉଛି ସେ ଚାହୁଁଛନ୍ତି ଏଇ ଜିନିଷଟା ହାଇଲାଇଟ୍ ହଉ। ଗୋଟେ ଏକ୍ଜାମ୍ପଲ୍, ଗୋଟେ ଜିନିଷ ଥିଲା କି ସାର୍, ମୁଁ ଓଡ଼ିଆରେ ଲେଖିପାରିବି ନା ନାହିଁ ଏକ୍ଜାମକୁ? ୟେସ୍, ଆପଣ ଲେଖିପାରିବେ। କମିଶନ ବି ଆଉ ଥରେ ଜିନିଷକୁ ରିଇଟରେଟ୍ କରୁଛି, ୟେସ୍ you can, ଆପଣ ଓଡ଼ିଆରେ ଲେଖିପାରିବେ। କେବଳ ଲାଙ୍ଗୁଏଜ, ତମେ କହିବ ସାର୍, ମୁଁ ଇଂଲିଶଟାକୁ ବି ଓଡ଼ିଆରେ ଲେଖିବି, ସେମିତି ହେବନି। କେବଳ ଲାଙ୍ଗୁଏଜ ପେପରକୁ ଛାଡ଼ିକି, ଓଡ଼ିଆଟାକୁ ଓଡ଼ିଆରେ ଲେଖୁଛନ୍ତି, ଇଂଲିଶଟାକୁ ଇଂଲିଶରେ ଲେଖିବେ। ଲାଙ୍ଗୁଏଜ ପେପରକୁ ଛାଡ଼ିକି ଆଉ ସବୁ ପେପର ଆପଣ ଓଡ଼ିଆରେ ଇଂଲିଶରେ ବୋଥ୍ ଲେଖିପାରିବେ। ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି, Notwithstanding anything contained in any recruitment rules, all the recruitment made through the written examination in viva voce, if any, shall be both in Odia and English except language subject. ତା ମାନେ ଆପଣ ଇଣ୍ଟରଭ୍ୟୁ ବି ଦେଇପାରିବେ ଓଡ଼ିଆରେ, ଇଣ୍ଟରଭ୍ୟୁକୁ ବି ଓଡ଼ିଆରେ ଦେଇପାରିବେ, କିନ୍ତୁ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ସେତେବେଳେ ସେଇ ହିସାବରେ ଚୁଜ୍ କରିବେ। ବାଧ୍ୟତାମୂଳକ ନୁହଁ, ଫର୍ମ ଫିଲ୍ଅପ୍ରେ ଚୁଜ୍ କରିଛନ୍ତି ଇଂଲିଶ ମାନେ ସେଠି ଓଡ଼ିଆ କହିପାରିବେନି, ସେଟା ସେଠି ଫ୍ଲେକ୍ସିବୁଲ୍ ରହୁଛି ବୋର୍ଡ଼ରେ ଯାଇକି। କିନ୍ତୁ ଏତିକି ଜିନିଷକୁ ଧ୍ୟାନ ରଖିବେ ଯେ ଥରେ ଦେଇ ଦେଇଛନ୍ତି ମାନେ ସେଟା ଆପଣଙ୍କର ଗୋଟେ କ୍ରିଏଟ୍ କରିଦେଲା ଯେ ବୋର୍ଡ଼ ପାଇଁ କ୍ରିଏଟ୍ କରିଦେଲା ଯେ ହଁ, ଏ ପିଲା ଇଂଲିଶରେ କହିବ କି ଓଡ଼ିଆରେ କହିବ, ତ ବେଟର ସେଇ ହିସାବରେ ଡିସାଇଡ୍ କରିକି ଦେବେ। ଓକେ, ତ ଆମେ ଭାଇବା ଭସ୍ କେଉଁଥିରେ ଦେବା, ଆନ୍ସର୍ ରାଇଟିଂ କେଉଁଥିରେ କରିବା, ସବୁ ଜିନିଷ କ୍ଲିୟର ହେଇଗଲା। ତାପରେ ମୁଁ ସ୍କ୍ରୋଲ୍ କରୁଛି। ତାପରେ ମୁଁ ଯଦି ସ୍କ୍ରୋଲ୍ କରିବି, ସ୍କ୍ରୋଲ୍ କରି କରିକି ତଳକୁ ଯିବି। ଏବେ ଆମେ ସିଲାବସ୍ ପାଖକୁ ଆସିବା। ସବୁ ଜିନିଷ ଗୋଟେ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିଦେବା, ବେଶୀ ଲମ୍ବା ଭିଡ଼ିଓ ହେବନି। ବଟ୍ ଯଦି କାହାକୁ ସ୍ଲୋରେ ଦେଖିବାର ଅଛି, ସେ ଆପଣମାନେ ଦେଖିପାରିବେ। ଏଇଠି ଗୋଟେ ଜିନିଷ ମେନସନ୍ ହେଇଛି, ଦେଖନ୍ତୁ, ଏଇଠି ଯେଉଁ ଆସିଛି ନା, ଏଥର ଦେଖନ୍ତୁ, ପୋଲିସ ସର୍ଭିସ ପାଇଁ ବି ପୋଷ୍ଟ ଆସିଛି। ଯେଉଁମାନେ ପୋଲିସ ହେବାକୁ ଚାହୁଁଛନ୍ତି OPSC ଅଣ୍ଡରରେ, OPSC ଥ୍ରୁରେ, ରାଇଟ୍, ସେମାନଙ୍କ ପାଇଁ, ଯେଉଁମାନେ ପୋଲିସ ସର୍ଭିସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏଠି ସିଷ୍ଟମ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ନିଜର ହାଇଟ୍ ଚେକ୍ କରିପାରିବେ ଏଠି। ଓକେ, ହାଇଟ୍ ଚେକ୍ କରିପାରିବେ, ମେନ୍ UR କେତେ ରହୁଛି, ଓମେନ୍ କେତେ ରହୁଛନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି କିନ୍ତୁ ଆପଣଙ୍କର ହାଇଟ୍ ହେଉନି, ଆପଣ OPSକୁ ପକାଇ ଦେଇଛନ୍ତି, ପରେ ଯାଇକି ଡିସ୍କ୍ୱାଲିଫାଇଡ୍ ହେଇଯିବେ। ତ ବେଟର ଷ୍ଟାର୍ଟିଂରୁ ଚେକ୍ କରିନେବେ ଆପଣଙ୍କ ହାଇଟ୍ କେତେ, ସେଇ ହିସାବରେ ଆପ୍ଲାଏ କରିବେ। ଓକେ, ଆଇସାଇଟ୍ ବି ରହୁଛି, ୟାକୁ ଭଲସେ ଟିକେ ନୋଟିଫିକେସନକୁ ଦେଖିନେବେ, ଆଇସାଇଟ୍ର ଷ୍ଟୋରି କ'ଣ ରହୁଛି। ଫାଇନ୍। ତାପରେ ମୁଁ ଉପରକୁ ଯାଉଛି। ଉପରକୁ ଯଦି ମୁଁ ଯିବି, ଏବେ ସିଲାବସ୍ ପାଖକୁ ଆସିବା। ଚલો, ମୁଁ ଯଦି କିଛି ସ୍କିପ୍ କରୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କର ଯଦି କିଛି ଜାଣିବାର ଅଛି, ରାଇଟ୍, ତ ନିହାତି ଜଣାଇବେ। ସେଇ ଜିନିଷକୁ ବି ଆମେ ଏଠି କ'ଣ କରିବା, ଆଡ୍ରେସ୍ କରିବା ଅପକମିଂ ଭିଡ଼ିଓରେ। ଯେହେତୁ ମୁଁ ଡାଇରେକ୍ଟଲି ନୋଟିଫିକେସନକୁ ନେଇକି ଆସିଛି, ତ ନୋଟିଫିକେସନକୁ ନେଇକି ଜିନିଷଟା ଆସିବା ବେଳକୁ ଏଇ ଜିନିଷଟା ଟିକେ ମାନେ ଲେନ୍ଦି ଲାଗିପାରେ ଆପଣମାନଙ୍କୁ। ଚାଲନ୍ତୁ, ଏବେ ଆମେ କାହା ପାଖକୁ ଆସିବା? ଓଡ଼ିଶା ଗେଜେଟ୍ କୁଆଡ଼େ ଗଲା? ଓଡ଼ିଶା ଗେଜେଟ୍ ପଳେଇ ଆସ, ପଳେଇ ଆସ। ସିଲାବସ୍ ନୋଟିଫିକେସନ୍ ଯାହା ବି ଡିଟେଲ୍ସ ଆମର ଥିଲା, ହଁ, ଏଇଠି ଆମେ ଏଠିକି ଆସିଲେ। ଏବେ ଆମେ ଦେଖିବା ସ୍କେଡ୍ୟୁଲ୍। ହଁ, ଏଇଠି ଦେଖ, ଏକ୍ଜାମିନେସନ୍ କୋଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆମେ ଯଦି କହିବା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ହେବ? ଦେଖନ୍ତୁ, ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେଉଛି, ଗୋଟେ ପ୍ରି ଆଉ ମେନ୍। ଭାଇବା ଭସ୍ ଗୋଟେ 3 ନମ୍ବର ଷ୍ଟେଜ୍ ହେଉଛି। ପ୍ରି ଆପଣ କ୍ୱାଲିଫାଏ କଲେ, ପ୍ରି କ୍ୱାଲିଫାଏ କଲେ, କେବଳ ପ୍ରିଟା ହେଉଛି କ୍ୱାଲିଫାଇଂ ନେଚର, ତାର କିଛି ମାର୍କ କାଉଣ୍ଟ ହେବନି। ଆପଣ ଯିବେ ମେନ୍କୁ। ମେନ୍ ଏକ୍ଜାମ୍ରେ ହେଉଛି ଆପଣଙ୍କର 7ଟା ପେପର, ଯେଉଁଟାକି ଆପଣଙ୍କୁ ର୍ୟାଙ୍କ ଡିସାଇଡ୍ କରିବ। 2ଟା ପେପର ଆପଣଙ୍କର କ୍ୱାଲିଫାଇଂ ରହିବ। ଓଡ଼ିଆ ଆଉ ଇଂଲିଶ ଆପଣ କେବଳ କ୍ୱାଲିଫାଏ କରିବା ପାଇଁ ଲେଖିବେ। ତାପରେ ଏସେ ପେପର ଗୋଟେ ମାର୍କିଂ ହେବ 250 ମାର୍କର। ଦେନ୍ GS 1ରୁ GS 4 1000 mark, 4ଟା ପେପର ରହୁଛି। GS 1ରୁ GS 4 4ଟା ପେପର 1000 ମାର୍କ ରହୁଛି। ଦେନ୍ ଆଉ ଗୋଟେ ଆମର କ'ଣ ରହୁଛି? GS 1ରୁ GS 4 ପରେ ଲାଷ୍ଟରେ ଆମର ଗୋଟେ ପେପର ରହିବ କି ଯେଉଁଟା ଆମର ହେଉଛି ଅପସନାଲ୍। ଅପସନାଲ୍ ଦୁଇଟା ରହୁଛି। ଅପସନାଲ୍ ଦୁଇଟାରେ ଆମେ ଯଦି ଦେଖିବା, ତାହେଲେ ଗୋଟେ ପେପର ଅପସନାଲ୍ ଆପଣଙ୍କୁ 250, ଆଉ ଗୋଟେ 250, ମାନେ ଟୋଟାଲ ଅପସନାଲ୍ 500 ମାର୍କ। ଆଗରୁ ଅପସନାଲ୍ ଦୁଇଟା ଥିଲା, ଏବେ ଅପସନାଲ୍ କ'ଣ ହେଇଗଲାଣି? ଗୋଟେ ଅପସନାଲ୍ ହେଇଗଲାଣି। ଓକେ, ଏବେ ଗୋଟେ ଅପସନାଲ୍ ହେଇଗଲାଣି, ତ ତାକୁ ଟିକେ ଆପଣମାନେ ସିରିୟସଲି ଦେଖିବେ। ତ ମେନ୍ ଏକ୍ଜାମିନେସନ୍ ରିଟନ୍ ଆଣ୍ଡ ଆମେ ଦେଖିପାରିଲେ written and interview for the selection of candidate for the various post and services. Preliminary examination ବିଷୟଟି ମେନସନ୍ କରାହେଉଛି। ଦେଖନ୍ତୁ, କ୍ଲିୟରଲି ଏଠି ମେନସନ୍ କରିଦିଆହେଇଛି, କ୍ଲିୟରଲି ମେନସନ୍ କରିଦିଆହେଇଛି, the commission shall draw a list of candidate to be qualified for civil services, okay, examination based on the criteria of minimum qualifying mark of 33% in general studies paper 2. Paper 2 ରେ ଆପଣଙ୍କୁ 33% ଯେମିତି ହେଲେ ଆଣିବାକୁ ପଡ଼ିବ, ଯେଉଁଟାକୁ ମୁଁ CSAT paper କହୁଛି। CSAT paper ଯେଉଁଟା କହୁଛି, ସେଟା ଆପଣଙ୍କୁ 33% ଯେମିତି ହେଲେ ଆଣିବାକୁ ପଡ଼ିବ। And total qualifying marks of general studies paper 1 of the civil services examination as may be determined by the commission. ତ ଏଇଠି ଯେଉଁ କ୍ୱାଲିଫାଇଂ ମାର୍କଟା ରହୁଛି, ମେ ବି GS paper 1 ରେ ବି କ୍ୱାଲିଫାଇଂ ହେଇପାରିବ। ଦେଖନ୍ତୁ, GS paper 1 ରେ କ୍ୱାଲିଫାଇଂ ମାର୍କ କିଛି ମେନସନ୍ କରାଯାଇନି କି ଆଗରୁ ନଥିଲା। ଯେହେତୁ ଆପଣ ASO କେସ୍ରେ ଦେଖିଲେ ଗୋଟେ ବହୁତ ବଡ଼ ମୁଦ୍ଦା ହେଲା ଏଇ ଜିନିଷଟା କି କ୍ୱାଲିଫାଇଂ ମାର୍କକୁ ନେଇକି କମିଶନ କିଛି ଜିନିଷ କହିଥିଲା, ପରେ ଇଣ୍ଟରପ୍ରିଟେସନ ଆଉ କିଛି ହେଲା, ରାଇଟ୍? କମିଶନ ପରେ ଜିନିଷକୁ ମାନେ ପ୍ରପରଲି ବୁଝେଇବାକୁ ଚେଷ୍ଟା କଲେ ଆଣ୍ଡ ଜିନିଷ ଲିଟିଗେସନ ଲେଭେଲ ଯାକେ ପଳେଇଗଲା। ତେଣୁ ଏଠି କ'ଣ କରାହେଇଛି? ପ୍ରପରଲି ମାର୍କିଂ କରାହେଇଛି। କମିଶନ ଯେଉଁଟା ଡିଟରମାଇନ୍ କରିବ, ସେଇଟା ହିଁ ଆପଣମାନଙ୍କର ମାର୍କିଂ ହିସାବରେ କାଉଣ୍ଟ ହେବ, ସେଇଟା ହିଁ ମାର୍କିଂ ହିସାବରେ କାଉଣ୍ଟ ହେବ। ଫର ଏକ୍ଜାମ୍ପଲ, ଧରି ନିଅନ୍ତୁ ଆପଣ ରଖିଲେ କେତେ, ଆପଣ ରଖିଛନ୍ତି ଏବେ ମାର୍କ 100 ରଖିଛନ୍ତି, କିନ୍ତୁ କଟ୍ ଅଫ୍ ଡିସାଇଡ୍ କରାଗଲା 105, ରାଇଟ୍? କଟ୍ ଅଫ୍ ଡିସାଇଡ୍ କରାଗଲା 105 ରଖାଗଲା। ତ ମିନିମମ୍ କ୍ୱାଲିଫାଇଂ ମାର୍କଟା ଡିସାଇଡ୍ କିଏ କରିପାରିବ? ମିନିମମ୍ ଏତିକି ରଖିଥିବାର ଅଛି, ଓକେ, ଏତିକି ରଖିଥିବାର ଅଛି। ତ ସେଇ ଜିନିଷ କିଏ ଡିସାଇଡ୍ କରିପାରିବ? ବୋର୍ଡ ଡିସାଇଡ୍ କରିପାରିବ। ୟେସ୍, ଏଥିରେ ନେଗେଟିଭ୍ ମାର୍କିଂ ବି ରହିବ। ଇନକରେକ୍ଟ ଆନ୍ସର୍ସ ପାଇଁ ନେଗେଟିଭ୍ ମାର୍କିଂ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଏଠି ଆପଣମାନେ ଦେଖିପାରୁଥିବେ। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ଆଉ ନେଗେଟିଭ୍ ମାର୍କିଂ କେତେ ହେବ? 0.33, ମାନେ 1/3 ରହିବ ଆପଣମାନଙ୍କର ନେଗେଟିଭ୍ ମାର୍କିଂ। 1/3 ମାନେ ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ଯଦି 2 ମାର୍କ ମିଳୁଛି, ତାହେଲେ 2 ମାର୍କର 1/3 କେତେ? 0.66 ମାର୍କ ଆପଣମାନଙ୍କର କଟିବ। ସେମିତି CSAT ପେପରରେ 80ଟା କ୍ୱେଶ୍ଚିନ୍ 200 ମାର୍କ, ମାନେ ଗୋଟେ କ୍ୱେଶ୍ଚିନ୍କୁ 2.5 ମାର୍କ। ତ ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ଯଦି 2.5 ମାର୍କ ମିଳୁଛି, ତାହେଲେ ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 0.8 ଆପଣମାନଙ୍କର କ'ଣ ହେବ? ମାର୍କ ମାଇନସ୍ ହେବ। ନେଗେଟିଭ୍ ମାର୍କିଂ ବିଷୟରେ ଜାଣିଲେ। ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ ଏଠି। ମେନ୍ର ଯଦି ରିଟେନ୍ ଏକ୍ଜାମିନେସନ୍ ଦେଖିବେ, shall consist of written test and interview, obvious କଥା। ମେନ୍ରେ ଦୁଇଟା ଯାକ ଏଠି କାଉଣ୍ଟ କରିଦିଆଯାଉଛି, ରିଟେନ୍ ଆଉ ଇଣ୍ଟରଭ୍ୟୁ ଦୁଇଟା ଯାକ କାଉଣ୍ଟ କରିଦିଆଯାଉଛି। ରିଟେନ୍ ପେପର ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି, main examination as may be fixed by, ଦେଖନ୍ତୁ, candidates who obtain such minimum main ଏକ୍ଜାମିନେସନରେ ବି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରହିପାରିବ। ମୁଁ ଏବେ ଦେଖେଇବି, ସିଲାବସ୍କୁ ବି ଆସିବି, ଆପଣମାନଙ୍କର ସିଲାବସ୍କୁ ବି ଡିସ୍କସନ୍ କରିବି, ସିଲାବସ୍ ପାଖକୁ ବି ଆମେ ଆସିବା। ଚାଲନ୍ତୁ, marks obtained by the candidate main examination ମୁଁ ତଳକୁ ଦେଖାଉଛି। ଏଇଟା ହେଉଛି ସିଲାବସ୍। ଦେଖନ୍ତୁ, ଲାଷ୍ଟ ଥର ଯାହା ସିଲାବସ୍ ଥିଲା, ଏଇଥର ବି ସେମ୍ ସିଲାବସ୍ ଅଛି। ଲାଷ୍ଟ ଥର ଯାହା ସିଲାବସ୍ ଥିଲା, ଏଥର ବି ସେମ୍ ସିଲାବସ୍ ଅଛି। ମୁଁ ସିଲାବସ୍କୁ ନେଇକି ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। ତା ପାଇଁ ଯଦି ସମସ୍ତେ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସିଲାବସ୍ ରିଗାର୍ଡିଂ ନୂଆ ଭିଡ଼ିଓ ଆସିବ, ଆପଣ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ପୁରା ମୁଁ ବୁଝେଇକି ସିଲାବସ୍କୁ ପୁରା ଏକ୍ସପ୍ଲେନ୍ କରିକି ଆଣିବି। ପ୍ରିଲିମିନାରୀ ସିଲାବସ୍ କ'ଣ ରହୁଛି, ମେନ୍ ସିଲାବସ୍ କ'ଣ ରହୁଛି, ବୁକ୍ ଲିଷ୍ଟ କ'ଣ ରହିବ, ପଢ଼ିବାର ଷ୍ଟ୍ରାଟେଜି କ'ଣ ରହିବ, ଆପଣମାନଙ୍କର ଯାହା ବି ଦରକାର ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରାଯିବ। ଓକେ, ତ ମୁଁ ଏଗେନ୍ ଆଉ ଥରେ କହିଦେଉଛି, ଦେଖନ୍ତୁ, କରେଣ୍ଟ ଇଭେଣ୍ଟସ୍ ଆଉ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରୁ ଷ୍ଟାର୍ଟ କରିକି ଜେନେରାଲ ସାଇନ୍ସ, ଏଠି UPSC ଆଉ OPSCର ସିଲାବସ୍ ବହୁତ ହି ସିମିଲାରିଟିଜ୍ ରହୁଛି, କିନ୍ତୁ ଦୁଇଟା ଜିନିଷ ଏଠି ଏକ୍ସଟ୍ରା ଆଡ୍ କରାଗଲା। କ'ଣ? ଗୋଟେ ହେଉଛି history of Odisha and Odisha nationalism, second ହେଉଛି ଓଡ଼ିଶା ଆଣ୍ଡ ଇଣ୍ଡିଆନ୍ ଜିଓଗ୍ରାଫି, ମାନେ ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜିଓଗ୍ରାଫି ଆଉ ଓଡ଼ିଶାର ପଲିଟି, ଏଇସବୁ ଜିନିଷକୁ ଏଠି ଆଡ୍ କରିଦିଆଗଲା। ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ କିଛି ଏକ୍ସଟ୍ରା ଜିନିଷ ହେଇନି ଏଠି। ଦେନ୍ ପେପର 2 ଆପଣ ଯଦି ଦେଖିବେ, CSAT କଥା ମୁଁ କହୁଛି, ଏଠି ଆପଣଙ୍କର ମ୍ୟାଥ୍ ରହୁଛି, ରିଜନିଂ ରହୁଛି ଆଉ ଇଂଲିଶ ରହୁଛି। ଓକେ, ମ୍ୟାଥ୍ ରହୁଛି, ରିଜନିଂ ରହୁଛି ଆଉ ଇଂଲିଶ ରହୁଛି। ପ୍ରଥମ ଷ୍ଟେଜ୍ ଅଫ୍ ଏକ୍ଜାମ୍ ପଳେଇଗଲା, ବା ଆମେ କହିପାରିବା ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଗଲା। ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଗଲା, ଏବେ ଆମେ କାହା ପାଖକୁ ଆସିବା? ମେନ୍ ଏକ୍ଜାମିନେସନ୍ ପାଖକୁ ଆସିବା, ଯେଉଁଟାକି ଆମେ ପ୍ରି କ୍ୱାଲିଫାଏ କଲେ ମେନ୍ରେ ଯାଇକି ବସିବା। ତ ମେନ୍ ଏକ୍ଜାମିନେସନ୍ରେ ଦେଖନ୍ତୁ, ଦୁଇଟା ପେପର ରହୁଛି, ଗୋଟେ ରହୁଛି ପାର୍ଟ ଦୁଇଟା ରହୁଛି, ଗୋଟେ ପାର୍ଟ 1, ଗୋଟେ ପାର୍ଟ 2। ପାର୍ଟ 1 ଯେଉଁଟା କ୍ୱାଲିଫାଇଂ, ମାନେ ଆପଣ 250 ମାର୍କର ଓଡ଼ିଆ ଲାଙ୍ଗୁଏଜ ଲେଖିବାକୁ ବାଧ୍ୟ ଗୋଟେ ପେପର, ଓକେ, କମ୍ପଲସରି ଯେଉଁଟାକୁ ଆମେ କହିପାରିବା। ଆଉ 250 ମାର୍କର ଇଂଲିଶ ପେପର ଗୋଟେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଥିରେ କି comprehension, precis writing, usage, vocabulary ଆସିବ। ଏଇ ଦୁଇଟା ମାର୍କ କାଉଣ୍ଟ ହେବ ନାହିଁ ଆପଣମାନଙ୍କର ର୍ୟାଙ୍କ ପାଇଁ। ର୍ୟାଙ୍କ ପାଇଁ ଯେଉଁଟା କାଉଣ୍ଟ ହେବ ସେଟା କେଉଁଥିରେ ଆସୁଛି? ସେଟା ଆସୁଛି ପେପର 2ରେ ବା ପାର୍ଟ 2ରେ ଆସୁଛି। ର୍ୟାଙ୍କ ପାଇଁ ଯେଉଁଟା କାଉଣ୍ଟ ହେବ ସେଟା କେଉଁଥିରେ ଆସୁଛି? ପାର୍ଟ 2ରେ ଆସୁଛି। ଆଉ ଏଇ ଯେଉଁ ପାର୍ଟ 2ଟା ରହୁଛି, ସେଠି papers to be counted for merit ଆମେ ଯଦି ଦେଖିବା, ତାହେଲେ ମେରିଟ୍ରେ କ'ଣ କ'ଣ ଆସିବ? Essay, GS 1, GS 2, GS 3, GS 4, optional ସବଜେକ୍ଟର paper 1 ଆଉ ଅପସନାଲ ସବଜେକ୍ଟର ପେପର 2। ମାନେ ଗୋଟେ ଅପସନାଲ ରହିବ ଆପଣମାନଙ୍କର, ସେଥିରେ ଦୁଇଟା ପେପର ରହୁଛି, ବୁଝିପାରିଲେ? ତ ଏଥିରେ ବି ସେମିତି 200 250 ମାର୍କ ରହିଲା। ଟୋଟାଲ ମାର୍କ କେତେ ହେଲା? 1750 ହେଲା। ଇଣ୍ଟରଭ୍ୟୁ 250 ମାର୍କ ଦେବେ, ତ ଟୋଟାଲ ମାର୍କ ହେଇଗଲା 2000 ମାର୍କ। ଓକେ, ଏଗେନ୍ ମୁଁ ଆଉଥରେ କହିଦେଉଛି, ପାର୍ଟ 1, ପାର୍ଟ 2 ଅଛି। ପାର୍ଟ 1 କ୍ୱାଲିଫାଇଂ, ପାର୍ଟ 2 ହେଉଛି ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବ। ପାର୍ଟ 2 ଆପଣମାନଙ୍କର ର୍ୟାଙ୍କ ଡିସାଇଡ୍ କରିବ। ଯେଉଁମାନେ କହୁଛନ୍ତି ସାର୍ ମୁଁ ଅପସନାଲ କ'ଣ ଚୁଜ୍ କରିବି, ଏଇ ଉପର ଗୁଡ଼ା ଆପଣଙ୍କୁ ବାଧ୍ୟ ଲେଖିବାକୁ ପଡ଼ିବ। ଏସେ ଯାହା ଏକ୍ଜାମରେ ଆସିବ ଲେଖିବେ, GS 1 to GS 4 ଯାହା ଏକ୍ଜାମରେ ଆସିବ ଲେଖିବେ, କିନ୍ତୁ ଅପସନାଲ ଆପଣ ନିଜେ ଚୁଜ୍ କରିବେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି। ତେଣୁ ଫର୍ମ ଫିଲ୍ଅପ୍ ପୂର୍ବରୁ ଅପସନାଲ କେମିତି ଚୁଜ୍ କରାଯିବ, ତା ପାଇଁ ବି ମୁଁ ନିହାତି ଭିଡ଼ିଓଟି ନେଇକି ଆସିବି। ତ ଆପଣ ଯଦି ଚୁଜ୍ କରିସାରିଛନ୍ତି ବହୁତ ଭଲ କଥା, ଯଦି କରିନାହାନ୍ତି ଭାବିକି ଏବେ 20 ଦିନ ଅଛି, ତାକୁ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ରାଇଟ୍? ତ candidate may choose any of the subject. ଏଗୁଡ଼ା ସବୁ ଆପଣମାନଙ୍କର ଅପସନାଲ ସବଜେକ୍ଟ, ରାଇଟ୍? ଏଗୁଡ଼ା ସବୁ optional subject, agriculture, agriculture engineering, animal husbandry and veterinary science, anthropology, ଏଗୁଡ଼ା ସବୁ ଆପଣ ଚେକ୍ କରନ୍ତୁ। ଆପଣଙ୍କର ଯେଉଁଟା ଅପସନାଲ ରହୁଛି, ଯେଉଁଟା ଆପଣ ଭାବୁଛନ୍ତି ଆପଣ କରିପାରିବେ, ନିହାତି ତା ଉପରେ ଆପଣମାନଙ୍କର ଭିଡ଼ିଓ ମୁଁ ନେଇକି ପଳେଇ ଆସିବି। ଏଗେନ୍ ମୁଁ ଆଉଥରେ ଦେଖାଇ ଦେଉଛି, ପାର୍ଟ 1ର ଓଡ଼ିଆ ଆଉ ଇଂଲିଶ 25% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ମାନେ 25 25 50, 10 60, 5 65, 60 62, 62 63 ମାର୍କ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ। 250 ମାର୍କରୁ 62 63 ମାର୍କ ରଖିବାକୁ ହିଁ ପଡ଼ିବ। ଆପଣ ଆକୁ ଦେଖିକି ଆରାମସେ ଏଠି ଜିନିଷଟାକୁ କରିପାରିବେ। And mark obtained by the candidate paper 1 to 7 and part 2 only shall be counted for merit ranking. Merit ranking କେବଳ ଆପଣଙ୍କର 7ଟା ପେପରରେ କାଉଣ୍ଟ ହେବ, ଯେଉଁ ଜିନିଷ ମୁଁ ଟିକେ ଆଗରୁ କହିଲି। ଓକେ, ବାସ୍। ଆଉ କ'ଣ ଲେଖିଛି? The commission shall competent to fix the qualifying mark in any of the other all subject of the examination. ଦେଖନ୍ତୁ, ଏଗେନ୍ ASO ଜିନିଷ ବହୁତ ହି ବଡ଼ ଝଟକା ଦେଇଛି। କମିଶନ ତା ହାତରେ କମ୍ପ୍ଲିଟ୍ ପାୱାର ରଖୁଛି। ପେପର 1ରୁ ପେପର 7 ଯେଉଁଟା ଆପଣ ଆନ୍ସର ରାଇଟିଂ କରିବେ କେଉଁଥିରେ?
OPSC ମେନ୍ରେ ତାର ବି କ୍ୱାଲିଫାଇଂ ମାର୍କକୁ OPSC decide କରିପାରିବ, ସେଟା ତାଙ୍କ ଡିସ୍କ୍ରିସନ୍, ଏଇଟା କ୍ଲିୟର କରିଦିଆହେଇଛି, କଲର୍ କରିକି କ୍ଲିୟର କରିଦିଆହେଇଛି, ରାଇଟ୍? ତାପରେ ଯେଉଁ ପର୍ସନାଲିଟି ଟେଷ୍ଟ ହେବ, ମେନ୍ ଏକ୍ଜାମିନେସନ୍ ଆପଣମାନେ କ୍ୱାଲିଫାଏ କଲା ପରେ ସେଟାକୁ ନେଇକି ପୁଣି ଆଗକୁ ଆପଣଙ୍କର ଯେଉଁ ପ୍ରୋସେସ୍ ରହିବ, ସେ ପ୍ରୋସେସ୍ରେ ଆମେ ଡିସ୍କସନ୍ କରିବା। ତାପରେ ଆପଣ ଇଣ୍ଟରଭ୍ୟୁ ଯାଇକି ଦେବେ, ଆଉ ସେ ଇଣ୍ଟରଭ୍ୟୁରେ ଆପଣମାନେ କ'ଣ କରିପାରିବେ, ଆରାମସେ ଜିନିଷକୁ ଏଠି ମାନେ ପୋଷ୍ଟକୁ ଯାଇକି ପହଞ୍ଚିଯିବେ। ତ ଏଇଟା ଥିଲା କ'ଣ OCSର ନୋଟିଫିକେସନକୁ ନେଇକି ପୁରା ଡିଟେଲ୍। ଆପଣମାନେ ଯଦି ୟାକୁ ନେଇକି ଆଉ କିଛି ଡାଉଟ୍ ରହୁଛି, ମୁଁ ଆପଣ ଯେଉଁ ଜିନିଷ କହିଲି, ରାଇଟ୍, ମୁଁ ଯେତିକି ଜିନିଷ କହିଲି OPSCର ଏଠି ପୁରା ଡିଟେଲରେ ଜିନିଷକୁ ଆପଣମାନଙ୍କୁ ବତେଇଲି। ତା ତଳେ ତ ଆପଣମାନଙ୍କ ସିଲାବସ୍ ଦେଖନ୍ତୁ, ଏସ୍ଏ ସିଲାବସ୍ ଆସିଗଲା। ସିଲାବସ୍ ପରେ ଏଠି ଦେଖନ୍ତୁ GS paper syllabus ଏଠି ଶୋ କରିଗଲା, GS 1ର ଏଇଟା, GS 2ର ତାପରେ ତଳକୁ ଥିବ। ମୁଁ ସବୁ ସିଲାବସ୍ ଗୋଟି ଗୋଟି କରିକି ଡିସ୍କସନ୍ କରିବି ଆପଣମାନଙ୍କ ପାଇଁ। ଏଇଟା ଥିଲା କ'ଣ କମ୍ପ୍ଲିଟ୍ ନୋଟିଫିକେସନ୍ ବିଷୟରେ ଥିଲା, ଏକ୍ଜାମିନେସନ୍ ପ୍ରୋସେସ୍ ବିଷୟରେ ଥିଲା, ମୁଁ ନେଇକି ଆସିଲି। ପୁଣି ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା। ଆପଣମାନେ କ'ଣ କହୁଛନ୍ତି, ନେଇକି ଆସିବା ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବଟ୍ ତା ସହିତ ମୁଁ କହିଦେଉଛି, ଏଜୁଜ୍ଞାନ ଯେଉଁମାନେ ଏବେ ଜଏନ୍ କରିନାହାନ୍ତି, ରାଇଟ୍, ଏଜୁଜ୍ଞାନ ଯେଉଁମାନେ ଜଏନ୍, ଯଦି କେହି ଜଏନ୍ କରିବାକୁ ଚାହୁଁଛନ୍ତି, ଏଜୁଜ୍ଞାନ ତରଫରୁ ବି ଆପଣମାନଙ୍କ ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ, ଓକେ, ଏଜୁଜ୍ଞାନ ତରଫରୁ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ ଆମେମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ସିଭିଲ୍ ସର୍ଭିସେସର କୋର୍ସ ବି ରହୁଛି, ଫାଉଣ୍ଡେସନ ବ୍ୟାଚେସ୍ ବି ରହୁଛି। ମୁଁ ଲାଷ୍ଟରେ ଯିବା ଆଗରୁ ଖାଲି ଏତିକି ଜିନିଷ କହିଦେବି। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ, OPSC search କରିବେ, edugyan.com କରିକି OPSC search କରିବେ। ଓକେ, OPSC search କରିବେ। ଦେଖନ୍ତୁ, OPSC search କଲା ପରେ ଆପଣଙ୍କ ପାଇଁ OPSC OS ରେ NCERT, GS 2, GS 3, GS 4, okay, ଏମିତି ସବୁ ସେପାରେଟ୍ ସେପାରେଟ୍ ରହୁଛି। ଆଉ ଯଦି ଆପଣ ବଣ୍ଡଲରେ ବି ଦେଖିବାକୁ ଚାହିଁବେ, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ବ୍ୟାଚ୍ ବି ରହୁଛି, OPSC ପାଇଁ କମ୍ପ୍ଲିଟ୍ ବ୍ୟାଚ୍ ବି ରହୁଛି, ଆପଣମାନେ ବ୍ୟାଚ୍କୁ ବି ଜଏନ୍ କରିପାରିବେ। ତ ଏଗେନ୍ ମୁଁ ଆଉଥରେ କହିଦେଉଛି, ଗୋଟେ ନମ୍ବର ମୁଁ ଲେଖିଦେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ଗୋଟେ ନମ୍ବର କହିଦେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସେ ନମ୍ବର ହେଉଛି 7749948267। ଏଇ ନମ୍ବରରେ ଆପଣ କଲ୍ କରିକି OPSCର କୋର୍ସ କିମ୍ବା କ୍ଲାସ୍ ରିଗାର୍ଡ଼ିଂ ଯାହା ବି ଆପଣଙ୍କର କ୍ୱେରି ଅଛି, ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ଚେକ୍ ଆଉଟ୍ କରିପାରିବେ। ଆଉ ଥରେ ମୁଁ କହିଦେଉଛି, 7749948267। ସୋ ଆଶା କରୁଛି ଆପଣମାନଙ୍କର ଯାହା ବି କ୍ୱେରିଜ୍ ଥିଲା, ମୁଁ କ୍ୱେରିଜ୍କୁ ଏଠି ଆଡ୍ରେସ୍ କରିପାରିଥିବି। ପୁଣି ନୂଆ ଭିଡ଼ିଓ ସହିତ, ପୁରା ଲିଷ୍ଟ ଅଫ୍ ଭିଡ଼ିଓ ସହିତ ଆମେ ଆପଣଙ୍କ ପାଖକୁ ଆସିବୁ। ବାକି ଆପଣଙ୍କର କମେଣ୍ଟସକୁ ଅପେକ୍ଷା ରହିଲା, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you, thank you all of you, take care, all the best. 17 ତାରିଖ ପୂର୍ବରୁ ଲିଷ୍ଟ ଅଫ୍ ଭିଡ଼ିଓସ୍ ଆଣ୍ଡ 17 ତାରିଖରୁ ଆପ୍ଲିକେସନ୍ କେମିତି ପକାଇବେ ତା ପାଇଁ ଭିଡ଼ିଓ ମୁଁ ନେଇକି ବହୁତ ଜଲ୍ଦି ଆସୁଛି। Take care.